ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ଏଇ ଦିନଟା ମୋ ପାଇଁ ବହୁତ ଖୁସିର ଦିନ। ମୋ ସାଙ୍ଗ ସୁଶୀଲ, ତାର ଆଜି ରିଙ୍ଗ ସେରିମନି ହେଉଛି। ଆପଣ ମୋତେ ବହୁତ ଥର ତା ବ୍ଲଗ୍ରେ ଦେଖିଦେବେ ସୁଶୀଲ କି। ଆଉ ତାର ଆଜି ରିଙ୍ଗ ସେରିମନି ହେଉଛି। ଆଉ ସକାଳୁ ସକାଳୁ ଏବେ ବର୍ତ୍ତମାନ ମୁଁ ଉଠି ଯାଇଛି। ସମୟ ବର୍ତ୍ତମାନ 8:30। ସେଭିଂ ଫେଭିଂ ଟିକେ ହେଇନାହିଁ, ଆଉ ଟିକେ ଚୁଟି ଫୁଟି କଟା ହେଇକି ବାହାରିବି। ମୋ ସାଙ୍ଗ ସୁଶୀଲ ପାଇଁ ମୁଁ ଜଗନ୍ନାଥ ମହାପ୍ରଭୁ ଏତିକି ମୁଁ ପ୍ରାର୍ଥନା କରୁଛି, ମହାପ୍ରଭୁ ତାର ହସ ଖୁସି ଜୀବନଟା ସେ ଏମିତି ଭଲରେ ଭଲରେ କଟୁ ଆଉ ତା ଲାଇଫ୍ରେ ଖୁସି ଖୁସି ହିଁ ଆସୁ। ମୋ ଜଗନ୍ନାଥ ମହାପ୍ରଭୁ ଏତିକି ମୋ ପ୍ରାର୍ଥନା। ସବୁଠୁ ବଡ଼ କଥା ହେଲା, ମନ୍ଦିରରେ ରିଙ୍ଗ ସେରିମନିଟା ହେଉଛି। ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଆମେ ମାର୍କେଟକୁ ଓହ୍ଲେଇବା। ଆଉ ଠିକ୍ ଅଛି। ଅଲ୍ ରାଇଟ୍ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ଖୁଡ଼ି ବର୍ତ୍ତମାନ ଉଠି ଯାଇଛନ୍ତି, 9:30ରେ ଉଠିଲେ। ମାମୁଁ ପୁରା ସକାଳୁ ସକାଳୁ ପୁରା ଅଣ୍ଡା ନେଇଯାଇଛି।
9:30ରେ ଉଠିଲେ? ତୁ ମତେ ଅନେଇଲି ବ୍ଲେମ୍ କରୁଛୁ।
9:30। ଆଜି ହେଲା ଯେହେତୁ ସଣ୍ଡେ, ଆଜି 9:30। ମାମୁଁ ପୁରା ସକାଳୁ ସକାଳୁ ପୁରା ଅଣ୍ଡା ନେଇଯାଇଛନ୍ତି, ଅଣ୍ଡା ଭାଜିକି ଥୋଇ ଦେଇଛନ୍ତି। ପଖାଳ ଟିକେ ମାଡ଼ କରିଦେଇକି ଯିବା ଆଉ ନା କ'ଣ?
ତୁ ମିଶା କଥା କହ, ମିଛରେ କଣ ମୋ ନାଁରେ ଭିଡ଼ିଓରେ କହିଲୁ? 9:30ରେ ଉଠିଛି।
8:30ରେ ଉଠୁଛୁ ଆଉ।
8:30ରେ ଉଠିଛି।
ଆଉ କେତେଟା?
8ଟା ବାଜି 9ଟା।
ତାରି ଭିତରେ ତାହେଲେ ମୁଁ କୁଆଡ଼େ ଯାଇଥିଲି?
ତୁ ସେ ଘରେ ବା ଇଏ କରୁଥିଲୁ, ମୁଁ ଫୋନ୍ ଦେଖୁଥିଲି।
ନା, ଭୁଲ କହିଲ, ମୁଁ ଚୁଟି କାଟିବା ଯାଇଥିଲି।
ବାବୁଲା ଭାଇ ଫୋନ୍ କରୁଥିଲା, ମୁଁ ଜାଣିନାହିଁ। ତୁ ତ ଉଠି ଯାଇଥିଲୁ, ମୁଁ କ'ଣ କରୁଥିଲୁ ମୁଁ କେମିତି ଜାଣିବି?
ରେଡ଼ି, ବର୍ତ୍ତମାନ ଖାଇଦେବା। ପଖାଳ ଦେଖିଲେ ଭାଇ, ବହୁତ ଦିନ ପରେ ପଖାଳ ଖିଆ ହେଲା। ଅଣ୍ଡା ଆଡ଼େ ପଖାଳ ଭଟାଭଟ ବାଡ଼େଇଦେବା, ଆଉ ଲେଟ୍ କରିବାନି।
ମଟନ କଷା।
ମଟନ୍ କଷା ଚାଲିବ ସାଢ଼େ
ଆଡ଼େ କରିବୁନି?
ଆଜି କ'ଣ, ମାମୁଁ ବୁଧବାର ଦିନ ଆସିବେ ଆଉ।
I don't wanna tie you up now. I don't wanna do the thing. I don't wanna have you, baby. I just wanna have a fling. I wanna go down.
All right guys, ଏବେ ବର୍ତ୍ତମାନ ମୁଁ ପହଞ୍ଚିଛି ମୋ ସାଙ୍ଗ ଘରେ। ଦେଖିବା ସେ ରେଡ଼ି ହେଇଛି ନା ନାହିଁ। ଏ ଟୋକା ପହଞ୍ଚୁ ପହଞ୍ଚୁ ରେଡ଼ି ହେଇଗଲାଣି। ଆଉ ଦେଖିଲେ କେମିତି ଦେଖାଯାଉଛି? ହଁ, ଟୋକା ପୁରା ମାଷ୍ଟର ଦେଖାଯାଉଛି। ଆଉ ରେଡ଼ି କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କ'ଣ କହିବୁ କହ।
କ'ଣ ଆଉ କହିବି, ମୁଁ ତ ଏକ୍ସାଇଟେଡ୍ ଅଛି। କହିବା କଥା ନୁହଁ, କହୁଛି ଆଉ।
ଆକ୍ଚୁଆଲି ଆମର ବହୁତ ଲେଟ୍ ହେଇଗଲାଣି, ଆଉ ଆମେ 11ଟା ଭିତରେ ଯିବା କଥା, ଆସିକି 1 ବାଜିଲାଣି। ବହୁତ ଲେଟ୍ ହେଇଗଲାଣି ସାଙ୍ଗ, ଜାଣିଛୁ ତ?
ଏମାନେ ସବୁ ଡେରି କରୁଛନ୍ତି, ମୁଁ ଆଉ କ'ଣ କରିବି?
ଟୋକା ପୁରା ଚିକଣ ଦେଖାଯାଉଛି। ଆଉ ରେଡ଼ି। ଆଉ ମୋ ସାଙ୍ଗକୁ ଆଶୀର୍ବାଦ କରନ୍ତୁ, ହେଲା, ଆଶୀର୍ବାଦ କରନ୍ତୁ, ଚଲା ପଥରେ ତାର ଟିକେ ବି କଣ୍ଟା ନ ବାଜୁ, ହେଲା। ମୋତେ ବହୁତ ଖୁସି ଲାଗୁଛି ଆଜି ମୋ ସାଙ୍ଗ ବହୁତ ଦିନ ପରେ ରିଙ୍ଗ ସେରିମନି ହେଉଛି। ଆଉ ବାହାଘର ତ ଦେଖିବେ ଆପଣମାନେ, ଠିକ୍ ଅଛି?
ଯା ଯା ଯା।
ଚଲ ଚଲ।
ଚପଲ ଆଣି।
ଓକେ ଗାଇସ୍, ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମନ୍ଦିରରେ। ଦେଖିପାରୁଥିବେ ସବୁ ରେଡ଼ି। ଚାଲ, ଏଥର ଓହ୍ଲାଅ। ଚାଲ ଚାଲ, ହଁ ଚାଲ ଓହ୍ଲାଅ। ଏବେ ବର୍ତ୍ତମାନ ସବୁ ପହଞ୍ଚିଗଲୁ, ହେଲା। ପଛଆଡ଼େ ଭାଇ, ପଛଆଡ଼େ ଥଣ୍ଡା ଅଛି, ନେଇଯାଅ। ହଁ, ଦୁଇଟା ପ୍ୟାକେଟ୍ ଦେବ। ତ ଆରମ୍ଭ ହେଇଗଲାଣି। ମୁଁ ଟିକେ ବ୍ୟସ୍ତରେ ଭାଇ ଥିଲି, ତ ସାଙ୍ଗମାନେ ସବୁ ଗଲେ କୁଆଡ଼େ ମୁଁ ଖୋଜୁଛି ଭାଇ, ହେଲା। କୁଆଡ଼େ ଗଲେ ସବୁ? ଆଶିଷ, ଆରମ୍ଭ ହେଇଗଲାଣି। ବିଦ୍ୟାଧର, ଆଶିଷ, ଏପଟେ ମୋ ସାଙ୍ଗ ପପୁଲ। ଚାଲିଛି, ଦହିବରା ଷ୍ଟାର୍ଟ ହେଇଗଲାଣି, ଦହିବରା ସାଲାଡ଼। ଆଉ ଚାଲୁ ଚାଲୁ। ବହୁତ ଦିନ ପରେ ମୋ ସାଙ୍ଗ ଦେଖା ହେଲା, ହେଲା।
ବହୁତ ଦିନ ମାନେ କ'ଣ ବର୍ଷ?
ଆଉ କ'ଣ, ତୁ ତ ତୋର ତ ଦେଖା ନାହିଁ।
ଦେଖା ହେଇଥିଲା ମାନସ ବାହାଘର।
ହଁ।
ମାନସ ବାହାଘର ଦେଖା ହେଇଥିଲା।
କ'ଣ ହେଇଛି ଖାଇବା କୁହ? ମସ୍ତ ହେଇଛି। ରେଡ଼ି ଆପରେ ତମର ଆଉ ନାଇଁ ନାଇଁ ଗୋ ଗା ହଁ।
ବିଦ୍ୟାର ତାପରେ ହେଲା ବିଦ୍ୟାର ତାପରେ ନାଇଁ, ଆରେ ମ୍ୟାରେଜ ପରେ ବିଦ୍ୟାର ବୋଧେ ବାହାଘର।
ଆଚ୍ଛା।
ସୁଶୀଲ ମ୍ୟାରେଜ।
ଜାନୁଆରୀ ଫେବୃଆରୀ ତ ହବ ଆଉ।
ଫେବୃଆରୀ 14।
ଦେଖା ହେଇନାହିଁ, ଦେଖା ସଇଲାଣି। ଭିତିରିଆ ତମେ ସବୁ ଅଛ।
ନାଇଁ ନାଇଁ ନାଇଁ, ସବୁ ଭିତରେ ଭିତରେ ଖେଳ ହଉଛି।
ଆ ନା ହେଲା ଭାଇ ବିଦ୍ୟାଧର, ଏତେ ଭାଇ ବିଦ୍ୟା ଭରିକି ଅଛି।
ପୁରା।
ମାନେ ଫୁଲ ହବନି, ଏତେ ବିଦ୍ୟା ଯେ ଫୁଲ ହବନି ଚିପ୍।
ସରିବନି।
ହଁ।
ଜୀବନ ଚାଲିଯିବ।
ଚାଲ, ତମେ ଡାକୁଥିଲା ଜି।
କିଏ?
ସୁଶୀଲ ଡାକୁଥିଲା।
ଯିବା ଯିବା ଯିବା, ଖାଇସାରିଲେ।
ହଁ, ତମେ ଖାଇସାର ଆଉ।
ସୁଶୀଲ ଆଜି 30 ବର୍ଷର ସ୍ୱପ୍ନ ସାକାର ହେଇଛି।
ହଁ, ଆଉ ତା ବିଷୟରେ ଅଧିକା କିଛି କୁହ ସାର୍।
ଟୋକା ତ ଖାଲି କନ କନ ଆଉ।
ଆଉ କିଛି, ଆଉ କିଛି?
ଟୋକାକୁ ମୁଁ ପଚାରିଲି, ତମେ କ'ଣ କଲ? କହୁଛି, ଆମେ କମାଲ କଲୁ, ଧମାଲ କଲୁ, ଚାଦର ଫାଡ଼ିକି ରୁମାଲ କଲୁ।
ଏଠି ଆଈ ମାନେ ସବୁ ଖାଉଛନ୍ତି ଆଉ।
ବଢିଆ ହେଇଛି।
ବଢ଼ିଆ ହେଇଛି। କ'ଣ ଖାଉଛୁ ସବୁ?
ସବୁ ଏ ଖାଇବା।
ସାଲାଡ଼ ବଢ଼ିଆ ହେଇଛି, ଟେଷ୍ଟ ଭଲ ହେଇଛି। ଆଉ ରେଡ଼ି। ହେ, ଏଠି କିଏ ଦେଖିଲେ? ଆମ ଚୁଇଁ ବାବୁ, ଠିକ୍ ଅଛି। କୋରାପୁଟ ବ୍ଲକରେ ଦେଖିଦେବେ ଆପଣମାନେ। ଆଉ ଏଇ ଲୋକ ଘାଣ୍ଟୁଥିଲା ଆଉ ମାର୍କେଟରେ ଆଉ। ହେଲା। ମାନେ ତମେ ବହୁତ ଛାଡ଼ିଛ ଯେ।
ଏଟା ଗୋଟେ ଦିନ ଘାଣ୍ଟିଆ, ପୁଣି ଏ ବର୍ଷ ଘାଣ୍ଟିଆ।
ଦେଖିଲେଣି? ଟୋକାକୁ ଦେଖିଲେଣି?
ନାଇଁ, ଏ ବର୍ଷ ପୁଣି ଘାଣ୍ଟିଆ।
ହଁ, ଏ ବର୍ଷ ଘାଣ୍ଟିଆ। ଟୋକାକୁ ଦେଖିଲେଣି?
ନା, ଦେଖିନି ବା।
ଚାଲ ଚାଲ।
ଯାଉଛି।
ଟୋକା ଦେଖିବା। ତ ଦେଖିପାରୁଥିବେ, ଖାଦ୍ୟ ଅବିକା ପହଞ୍ଚିଗଲା ମୋ ପାଖରେ। ଡାଲି, ଭାତ, ପନିର ଆଉ ଗୋଟେ ମିକ୍ସ, ଆଉ ଗୋଟେ ହେଲା ଫ୍ରୁଟ୍ ସାଲାଡ଼, ତାପରେ ଶାଗ ମୁଗ ଆଉ। ଟୋକା ପୁରା ମାଛି ଭଳିଆ ଭେରିକି ଅଛନ୍ତି ଆଉ ହେଲା, ଦେଖିବା ମିଳୁନି ଟୋକାକୁ ଆଉ। ବର୍ତ୍ତମାନ ରିଙ୍ଗ ସେରିମନି କାର୍ଯ୍ୟକ୍ରମ ଆରମ୍ଭ ହେବ। ସେ ରିଙ୍ଗଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଆଗରେ ସଜେଇକି ରଖିଛନ୍ତି। ମୋ ସାଙ୍ଗ ବର୍ତ୍ତମାନ ଠିଆ ହେଇଛି, ବନ୍ଧୁବାନ୍ଧବ ସବୁ ଆସି ସାରିଲେଣି ଆଉ ବଢ଼ିଆ ଆଗରେ ଭାଇ ରିଙ୍ଗ ସେରିମନିଟା ହେବ। ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ମୋ ସାଙ୍ଗର ଆଜି ରିଙ୍ଗ ସେରିମନି ହେଉଛି। ମୁଁ ବହୁତ ଖୁସି, କାହିଁକିନା ମୋ ବେଷ୍ଟ ଫ୍ରେଣ୍ଡ ସିଏ। ମାନେ ବହୁତ ଖୁସି ଲାଗୁଛି, ମାନେ ଏତେ ଖୁସିରେ ଯେ ଭାଇ ମୁଁ ଠିକ୍ସେ ଖାଇବି ନାହିଁ। ଅଳ୍ପ ଦୁଇଟା ଖାଇକି ମୁଁ ପଳେଇ ଆସିଲି। ଏବେ ସବୁ ସାଙ୍ଗ ବନ୍ଧୁବାନ୍ଧବ ସବୁ ପଳେଇ ଆସିଲେଣି, ଏବେ କାର୍ଯ୍ୟକ୍ରମ ଆରମ୍ଭ ହେବ।
I wanna go downstairs, kissing your feet, and you make me crazy.
Sushil ଆଉ ଭାଉଜ ଦୁଇଟା ରିଙ୍ଗ ଧରିଛନ୍ତି, ତାଙ୍କ ଯୋଡ଼ି ଭାଇ ବହୁତ ବଢ଼ିଆ ଲାଗୁଛି। ରିଙ୍ଗ ଦୁଇଟା ବି ବହୁତ ବଢ଼ିଆ ହେଇଛି। ପର୍ସନାଲି ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଯିଏ ବି କିଣିଛି ଭାଇ, ଧନ୍ୟବାଦ।
Kissing your feet, and you make me crazy. Hey, right before I go, that's the time that I'm gonna show all the crazy things that I'm gonna do to you, baby. Ooh. I want you to make me uncomfortable. Wow.
Cake କଟାକଟି ସରିଗଲା, ଖୋଇଆ ପାଳି। ମୁଁ ଏବେ ପ୍ରଥମ ଭାଉଜଙ୍କୁ ଖୋଇବି, ତାପରେ ମୋ ସାଙ୍ଗକୁ ଖୋଇବି। ଯେହେତୁ ମୋର ସେ ଜାନ୍, ଜିଗର ଜାନ୍, ତାକୁ ମୁଁ ବଢ଼ିଆ ସେ ଖୋଇବି। ଆଉ ସିଏ ବି ଭାଇ ମୋତେ ଛାଡ଼ିବ ନାହିଁ, ସିଏ ଛାଡ଼ିବା ପିଲା ନୁହଁ। ସିଏ ବି ଜବରଦସ୍ତି କହିବ, ତୁ ବି ଖା। ସିଏ ବି ମୋତେ ଖୋଇଲା। ଏବେ ମୁଁ ଖାଇଦେଲି, ଏବେ ସାନ ଭଉଣୀମାନଙ୍କୁ ସବୁ ଖୋଇବି। ମୋ ପାଖରେ ଯିଏ ଅଛନ୍ତି ସାନ ଭଉଣୀମାନଙ୍କୁ ସବୁ ଖୋଇବି। ସେ ଖାଇନଥିଲେ କେକ୍, ସବୁ ବ୍ୟସ୍ତରେ ଅଛନ୍ତି। ଏଇ ହେଲା ଭାଇ ଖୁସି, ଆଉ କିଏ କ'ଣ ଦେଇଦେବ ନା କିଏ ନେଇଯିବ। ତ ଆପଣମାନେ ଦେଖିଲେ ରିଙ୍ଗ ସେରିମନି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଏବେ ଫଟୋ ସୁଟ୍ ଚାଲିଛି ମୋ ସାଙ୍ଗ ଆଉ ଭାଉଜଙ୍କର। ସାଙ୍ଗମାନେ ସବୁ ପହଞ୍ଚିଗଲେ ଏବେ ଆଉ ବୁବୁ ବବୁଲୁ ପାଖରେ ଅଛନ୍ତି। ପୁରା ନର୍ଭସ୍ ହେଇଯାଉଛି ମୋ ସାଙ୍ଗ। ଏଇ ମନ୍ଦିରଟା ହେଉଛି ଆମର ଏଗାରଶର ମନ୍ଦିର, ଆମ ଘର ପାଖରେ ଶିବ ମନ୍ଦିର। ଏଠି ଆମେ ସମସ୍ତେ ଆସୁ, ମୋ ବୋଉ ଆସନ୍ତି, ଭାଇ ଆଉ ମୋ ସାଙ୍ଗସାଥି ସମସ୍ତେ ଟିକେ ଆସନ୍ତି। ଏଇଟା ସବୁଠୁ ମାନେ ଭଲ ମନ୍ଦିର। ଏଇଠି ଦେଖିପାରୁଥିବେ ମନ୍ଦିର, ଏଗାରଶର ମନ୍ଦିର, ଠିକ୍ ଅଛି, ନାଁ ଦିଆହେଇଛି। ମୁଁ ମନ୍ଦିର ଭିତରକୁ ଯିବି ନାହିଁ, ଯେହେତୁ ଜେଜେ ଚାଲି ଯାଇଛନ୍ତି, ସେଥିପାଇଁ ମନ୍ଦିର ଭିତରକୁ ଆମେ ଯିବୁ ନାହିଁ। ବଢ଼ିଆ ଲାଗିଲା ଭାଇ, ବହୁତ ଦିନ ପରେ ଗୋଟେ ସାଙ୍ଗର ରିଙ୍ଗ ସେରିମନି ହେଲା, ବହୁତ ଭଲ ଲାଗିଲା। ହେଲା, ସମୟ ଏବେ ବର୍ତ୍ତମାନ 10ଟା 38। ଏ ଅଧଘଣ୍ଟା ହେବ ମୁଁ ଘରେ ପହଞ୍ଚିଲି। ଖୁଡ଼ିଙ୍କ ଦେହଟା ବି ଭଲ ନଥିଲା, ତାଙ୍କୁ ନେଇ ମେଡ଼ିକାଲ ନେଇ ଗଲି, ଇଞ୍ଜେକ୍ସନ୍ ଦେଇକି ଆସିଲି। ତାଙ୍କର ତ ସଦାବେଳେ ଗ୍ୟାସ୍ ଆଉ। ଠିକ୍ ଅଛି, ଏବେ ଅବିକା ଖାଇ ପିଇକି ଅବିକା ଆସିଲି ଉପରକୁ, ଏବେ ବ୍ଲଗ୍ଟା ଷ୍ଟାର୍ଟ କଲି। ଆପଣମାନେ ଦେଖିଲେ ମୋ ସାଙ୍ଗ ରିଙ୍ଗ ସେରିମନିଟା କେମିତି କ'ଣ ଲାଗିଲା। ଆଉ ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଲା, କାରଣ ଏତେ ଦିନ ପରେ ଗୋଟେ ସାଙ୍ଗର ରିଙ୍ଗ ସେରିମନି ହେଲା। ଆଉ ଆଗକୁ ଅଛି ମ୍ୟାରେଜ୍, ଆଉ ଦୁଇଟା ବି ସାଙ୍ଗର ଅଛି ମ୍ୟାରେଜ୍, ଆଉ ହେଇନାହିଁ, ଆସ୍ତେ ଆସ୍ତେ ହେବ ସବୁ। ଆପଣମାନେ ସବୁ ବ୍ଲଗ୍ରେ ସବୁ ପାଇବେ। ବହୁତ ଖୁସି ଲାଗୁଛି, କାହିଁକିନା ମୋର ଯିଏ ବେଷ୍ଟ ଫ୍ରେଣ୍ଡ ତାର ଆଜି ସରିଗଲା ରିଙ୍ଗ ସେରିମନି। ଆଉ ବହୁତ ଖୁସି ଲାଗିଲା। ପୁରୁଣା ସାଙ୍ଗମାନେ ସବୁ ଦେଖାହେଲେ, ନୂଆ ନୂଆ ସାଙ୍ଗ ଦେଖାହେଲେ, ବହୁତ ଯିଏ ଭୁଲି ଯାଇଥିଲେ ସିଏ ବି ଦେଖାହେଲେ। ମାନେ ଆଜି ଏଇ ଦିନଟା ପୁରା ମାନେ କ'ଣ କହିଲେ, ପୁରା ମନ ରହିଲା ଦିନଟା। ଆଜି ହେଲା ନଭେମ୍ବର ମାସ 23 ତାରିଖ, ପୁରା ଦିନଟା ପୁରା ରହିଲା, ପୁରା ମନ ରହିଲା ଆଉ ଖୁସି ବି ଲାଗୁଛି। ଆଉ କ'ଣ କହିବି, ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।